ହ୍ୟାଲୋ ଫ୍ରେଣ୍ଡସ୍, କିଚେନ୍ ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ସିମ୍ପଲ୍ରେ କେମିତି ଆମ୍ବ ଚଟଣି ତିଆରି କରିବେ। ସେଥିପାଇଁ ମୁଁ ତେଲ ନେଇଯାଉଛି କିଛି। ତ ତେଲଟିକୁ ଭଲ ଭାବେ ଗରମ କରିନେଉଛି। ଆଉ ସେଥିରେ ଗୋଟେ ଲଙ୍କା, ଶୁଖିଲା ଲଙ୍କା ଛିଡ଼େଇ ଦେଉଛି ଆଉ କିଛି ସୋରିଷ ଦେଇଦେଉଛି। ତ ଏବେ ସୋରିଷ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଆମ୍ବକୁ ଧୋଇକି ପକାଇବି, ଯେଉଁଟାକି ମୁଁ ଆମ୍ବକୁ କାଟିକି ହଳଦୀ ପାଣି ନେଇଯାଇଥିଲି, ଯେମିତି ଆମ୍ବ କଳା ନ ହେବ ବୋଲି। ତ ମୁଁ ବର୍ତ୍ତମାନ ଆମ୍ବ ଗୁଡ଼ାକ ଧୋଇ ନେଉଛି। ତ ଏବେ ଦେଖନ୍ତୁ, ଆମ୍ବ ଗୁଡ଼ା ପକାଇ ଦେଉଛି। ତ ଏବେ ସେଥିରେ ଲୁଣ ଆଉ ହଳଦୀ ଦେଇକି ଟିକେ ସନ୍ତୁଳି ନେବି ଆଗେ। ବୋଲି। ତ ସେଥିପାଇଁ ମୁଁ ଭୃଷୁଙ୍ଗା ପତ୍ର ପଛରେ ହିଁ ଦେଉଛି। ତ ଏବେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଏବେ ସେଥିରେ ହଳଦୀ ଦେଇଦେଉଛି। ଏବେ ସନ୍ତୁଳି ନେବି ଟିକେ। ଏବେ ଭୃସୁଙ୍ଗା ପତ୍ର ମୁଁ କିଛି ଦେଉଛି, ଯେଉଁଥିପାଇଁ କି ତେଲରେ ମୁଁ ଦେଲିନି, ନହେଲେ ଭୃସୁଙ୍ଗା ପତ୍ର ପୋଡ଼ିଗଲେ ଟିକେ ଭଲ ଲାଗେନି। ତ ମୁଁ ସେଥିପାଇଁ ଟିକେ ପଛରେ ଦେଉଛି। ସନ୍ତୁଳି ନେଉଛି ଭଲ ଭାବରେ। ତ ଏବେ ଢାଙ୍କି ନେଉଛି ଟିକେ ଅଳ୍ପ ସମୟ ପାଇଁ, ଯେମିତି ଆମ୍ବ ତ ଟିକେ ସିଝି ଆସିଲେ ମୁଁ ତାପରେ ସେଥିରେ ଗୁଡ଼ ଦେଇଦେବି। ତ ଏବେ ସେଥିରେ ଗୁଡ଼ ଦେଇଦେଉଛି। ତ ମୋ ପାଖରେ ଏମିତି ଗୁଡ଼ ଥିଲା, ତ ମୁଁ ସେଥିପାଇଁ ଗୁଡ଼ ଦେଉଛି। ତ ମୋତେ ବେଶୀ ମିଠା ଭଲ ଲାଗେନି, ମୁଁ କମ୍ ମିଠା ଟିକେ ଦେଇକି ତିଆରି କରୁଛି। ତ ମୁଁ ଏଇଥିପାଇଁ ଆଗରୁ ପକାଇଦେଲି କି ଗୁଡ଼ଟା ମେଲ୍ଟ ହେବ ବୋଲି। ତ ଏବେ ମୁଁ ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଢାଙ୍କି ନେବି ଭଲ ଭାବରେ ଫୁଟିବ ହେବାକୁ। ଯଦି ଆପଣମାନଙ୍କୁ
ସହଜ ଉପାୟରେ କିଛି ରୋଷେଇ କରିବାକୁ ଚାହୁଁଛନ୍ତି
ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍, ସେୟାର କରିଦିଅନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତ ଏବେ ମୁଁ ପାଣି ଦେଇଦେଇଛି, ତ ତାକୁ ଢାଙ୍କି ଦେବି। ଏବେ ମୋର ଚାଟିଣି ହେଇଯାଇଛି। ସେଥିରେ ମୁଁ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି।